ଦମନରେ ଆଜ୍ଞା ମୁଁ ଯେତେବେଳେ ନକ୍ସଲାଇଟ୍ ଉଠେଇ ନେଉଛନ୍ତି, ସେ ଅଧ ମୁଁ ମୋର ସ୍ତ୍ରୀ କି ବାବୁସାନ ପ୍ରେଗନେଣ୍ଟ ଲେଡ଼ି ଯେଉଁ ତାକୁ ନେଇକି ଯାଉଥିଲା। ମୁଁ ନକ୍ସଲଠୁ ଆସୁଛି, ମୋରି ଉପରେ ଷ୍ଟୋରି ଲାଇନ୍ଟା ଥିଲା। ଏଥିରେ ବି ମୋରି ଉପରେ ଷ୍ଟୋରି ହେଇଛି। ସର୍ବପ୍ରଥମେ ଓଡ଼ିଶା ଦର୍ଶକବାସୀଙ୍କୁ ମୋର ନମସ୍କାର। ମୋ ନାଁଟା ହେଲା ଦୀପକ କୁମାର ଦାସ। ଆଉ ମୁଁ ଏଇ ଯେଉଁ ଫିଲ୍ମରେ ସୋନା ଚରିତ୍ର କରୁଛି।
ସୋନା ଚରିତ୍ର।
ସୋନା ଚରିତ୍ର।
ଆଚ୍ଛା, ଏଇ ଷ୍ଟୋରି ଲାଇନ୍ ଉପରେ କ'ଣ କହିବେ? ମାନେ ବେଶୀ ତ କିଛି କହିବେନି, ଟିକେ ସମ୍ୟକ।
ହଁ। ଆଉ ତା ଆଗରୁ ଆଉ ଟିକେ କହିଦେଉଛି, ଏଇଟା ଜେପି ମୋସନର ଫିଲ୍ମ। ଜେପି ମୋସନର ପ୍ରଥମ ଫିଲ୍ମ ଆପଣ ତ ଜାଣିଥିବେ ଦମନ, ଯେଉଁଟାକି ବ୍ଲକ୍ ବଷ୍ଟିଂ ଓଡ଼ିଶାର ଧମାକା କଲା। ସେଥିରେ ମୁଁ ନିଜେ ଅଭିନୟ କରିଥିଲି। ଏଇଟା ହେଉଛି ତାଙ୍କର ସେକେଣ୍ଡ ଫିଲ୍ମ, ମୋର ବି ସେକେଣ୍ଡ ଫିଲ୍ମ। ତେଣୁ ମୁଁ ଦର୍ଶକଙ୍କୁ ଅନୁରୋଧ କରୁଛି, ଦମନକୁ ଯେମିତି ଭଲ ପାଇ ଦେଇଥିଲେ, ଏଇଟାକୁ ବି ସେମିତି ଭଲ ପାଇ ଦିଅନ୍ତୁ। ଆଉ ଆର ଷ୍ଟୋରି ବେଶୀ କି ଚାଷ ଆଉ ଜାତି ପ୍ରଥା ଉପରେ ହେଇଛି।
ଯେଉଁଟାକି ଆମ ରାଜ୍ୟର ଗୋଟେ ମୁଖ୍ୟ ମୁଦ୍ଦା।
ହଁ।
ହଁ, ଯେମିତି ସେଥିରେ ବି ଗୋଟେ ମୁଦ୍ଦା ଥିଲା, ଗୋଟେ ଡାକ୍ତର।
ଆଜ୍ଞା।
ଆଚ୍ଛା, ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ, ଆପଣ ଦମନର କୋଉ ଚରିତ୍ରରେ ଥିଲେ ଆଉ କ'ଣ ଡାଇଲଗ୍ ଥିଲା?
ଦମନରେ ଆଜ୍ଞା ମୁଁ ଯେତେବେଳେ ନକ୍ସଲାଇଟ୍ ଉଠେଇ ନେଉଛନ୍ତି, ସେ ଅଧ ମୁଁ ମୋର ସ୍ତ୍ରୀ କି ବାବୁସାନ ପ୍ରେଗନେଣ୍ଟ ଲେଡ଼ି ଯେଉଁ ତାକୁ ନେଇକି ଯାଉଥିଲା। ମୁଁ ନକ୍ସଲଠୁ ଆସୁଛି, ମୋରି ଉପରେ ଷ୍ଟୋରି ଲାଇନ୍ଟା ଥିଲା। ଏଥିରେ ବି ମୋରି ଉପରେ ଷ୍ଟୋରି ହେଇଛି। ଏଥିରେ ବି ମୁଁ ସେଇ ଚାଷୀ ରୋଲ୍ଟି କରୁଛି। ଏଥିରେ ଭଲ ଚରିତ୍ରଟେ ଅଛି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଆର ଡାଇରେକ୍ଟର ହେଲେ ସିଦ୍ଧାର୍ଥ ସାର୍, ରାଇଟର ହେଲେ ସ୍ମୃତି ଭାଇ, ଯେଉଁଟାକି ବଢ଼ିଆ ସଂଳାପ ଦେଇଛନ୍ତି। କାମ କରିବାକୁ ବଢ଼ିଆ ଲାଗୁଛି। ଆଉ ସମସ୍ତେ କହନ୍ତି ଯେ ହଁ ଡିଫରେଣ୍ଟ। ନାଇଁ ଆଜ୍ଞା, ଏ ଫିଲ୍ମଟା ଯେମିତି ଆପଣ ବହୁତ ପଛକୁ ପଳାନ୍ତୁ, ଯେମିତି ଦେଖୁଥିଲେ ଓଡ଼ିଆ ଫିଲ୍ମ, ଏଇଟା ସେଭଳିଆ ଆପଣଙ୍କୁ ଲାଗିବ।
ଆଚ୍ଛା, ଯେତେବେଳେ କଲ୍ ଯାଇଥିଲା ଆପଣଙ୍କୁ, ଆପଣଙ୍କୁ ଯେଉଁ କଲ୍ ଯାଇଥିଲା ଦମନ ବେଳେ ଗୋଟେ କଲ୍ ଯାଇଥିବ, ଏବେ ଗୋଟେ କଲ୍ ଯାଇଥିବ।
ଆଜ୍ଞା।
ସେଇ ଯେଉଁ କଲ୍ଟି ଯାଇଥିଲା, କେମିତି କ'ଣ ରହିଥିଲା?
ସେଇଟା ଗୋଟେ ମଜା। ମୁଁ ଗୋଟେ ବସ୍ରେ ଜର୍ଣ୍ଣି କରୁଛି, ବସ୍ ଉପରକୁ ଉଠୁଛି, ସାର୍ଙ୍କ କଲ୍ ଆସିଲା ତ, ଆଉ ଦୀପକ ଭାଇ ଆପଣ ଏମିତି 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 କହିଲେ। ମୁଁ କହିଲି ସାର୍, ମୁଁ ତ ବସ୍ରେ ଅଛି, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି। ଏଗେନ୍ କଲ୍ ବ୍ୟାକ୍ କରିଥିଲି। ଯାହା ମୋତେ ଷ୍ଟୋରିରେ ଫାଷ୍ଟ ଲାଇନ୍ କହିଲେ, ମୁଁ ବହୁତ ମାନେ ମନରେ ବହୁତ ଆଲୋଡ଼ନ ହେଲା, ନା ମୁଁ ଏ ଷ୍ଟୋରିଟା କରିବି, ଯେଉଁଟାକି ବହୁତ ପଛର ଦିନର କାହାଣୀ। ଆଉ ତ ଏ ଗେଟଅପ୍ ଦେଖୁଛନ୍ତି ମୋର, ମୁଁ ଅଲରେଡ଼ି ଚରିତ୍ରରେ ଅଛି, ସୁଟ୍ ତ ଚାଲିଛି। ଆଉ କାହାଣୀଟା ବହୁତ ମଜାଦାର। ଏ କାହାଣୀରେ ମାନେ ମୁଁ ହିଁ ସୁଇସାଇଡ଼୍ କରୁଛି, ମୋ ଝିଅ ସୁଇସାଇଡ଼୍ କରୁଛି, ମୋ ସ୍ତ୍ରୀ ବି ସୁଇସାଇଡ଼୍ କରୁଛି।
ମାନେ ଗୋଟେ ଆମେ ଚାଷୀ ପରିବାର।
ଚାଷୀ ପରିବାର ଆଜ୍ଞା, ଚାଷୀ ତା ଜୀବନରେ କିଛି ମୂଲ୍ୟ ପାଏନି।
ଦେଖିବା, ଏବେ ସରକାର ଅନେକ ଲୋକଙ୍କ ପାଇଁ ଅନେକ କିଛି କରୁଛନ୍ତି।
ଆଜ୍ଞା।
କିନ୍ତୁ ଯୋଉଟା ରହିଯାଇଛି ଟିକେ ଚାଷୀମାନଙ୍କ ପାଇଁ ଅନେକ କାଳିଆ ଯୋଜନାଠୁ ଆରମ୍ଭ କରି ଅନେକ କିଛି ହେଇଛି। କିନ୍ତୁ ଆହୁରି ବି କିଛି ଦୁଃଖ ରହିଛି।
ହଁ, ଚାଷୀର ଦୁଃଖ କେହି ବୁଝିପାରିବେନି। ଏଇ ଫିଲ୍ମଟାର ସେଇଭଳିଆ ପ୍ରୟାସ, ଯେମିତି ଦମନର ପ୍ରୟାସ ଥିଲା, ଏ ଫିଲ୍ମ ହେଉଛି ଅନ୍ନଭୂମି, ତାର ପ୍ରୟାସ ବି ସେଇଭଳିଆ। ମୁଁ ଆଶା କରୁଛି ଆପଣଙ୍କ ଜରିଆରେ ଏ ଫିଲ୍ମଟାକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ଡିରେକ୍ଟର ସାର୍ ଯିଏ, ସିଏ ବହୁତ ବଢ଼ିଆ କାମ କରୁଛନ୍ତି। ରାଇଟର ଯେଉଁ ଲେଖାଟା ଅତି ସରଳ ଭାଷାରେ ଲେଖା ହେଇଛି, କିନ୍ତୁ ଦର୍ଶକକୁ ବାନ୍ଧିବା ଭଳିଆ ଭାଷା ଯେଉଁଟା ଦରକାର। ଆଉ ଆମ ଘରର କଥା, ଶଗଡ଼, ଧାନ, ଜମି, ଆଉ ତ ଦେଖୁଛନ୍ତି ଜମିଦାରର ଘର, ଏଇ ଉପରେ ଆଧାରିତ ଫିଲ୍ମଟା, ଆଉ ଜାତି ପ୍ରଥା ଉପରେ।
ଆଚ୍ଛା, ଆପଣଙ୍କର କିଛି ଗୀତ ଅଛି ନା?
ମୋର ତ ଏଥିରେ ଗୀତ ଅଛି। ମୋର ଯେତେବେଳେ ମୁଁ ସୁଇସାଇଡ଼୍ କରୁଛି, ମୋତେ ମୋର ସାଇକେଲଟାକୁ ଖୋଜୁଛନ୍ତି, ତ ସେତେବେଳେ ଅଛି। ଆଉ ସେଇଟା ତ କହିହେବନି ସେଇଟା।
ଆଚ୍ଛା, ଠିକ୍ ଅଛି। ଆପଣ ଏଇ ଫିଲ୍ମରେ କାମ କରି କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, କାରଣ ଯେତେବେଳେ ମୁଁ ଦମନ କଲି, ଦମନ ପରେ ଏଇ ଯେଉଁ ଚରିତ୍ର ବିଷୟରେ ମୋତେ କହିଲେ, ଚରିତ୍ରଟା ବହୁତ ବାନ୍ଧିଲା ଭଳିଆ ଚରିତ୍ରଟା।
କ୍ୟାମେରା।
ବହୁତ ବାନ୍ଧିଲା ଭଳିଆ ଚରିତ୍ର। ମାନେ ଗୋଟେ ଗରିବ ଚାଷୀ କେତେ ଦୂର ସଫର ହେଉଛି, ତାର ମାନେ ଝିଅ ବାହାଘର କରିବାକୁ ପଇସା ମିଳୁନି, ସେ ଜମିଦାରକୁ ପଇସା ମାଗୁଛି, ତ ସେ ତାକୁ ବହୁତ ମାନେ ବହୁତ ଭାଷା କହୁଛି, ଯେଉଁଟାକି ତା ହାର୍ଟକୁ ବାଧୁଛି, ସେ ସୁଇସାଇଡ଼୍ କରୁଛି।
ତାମାନେ ଦମନ ଯେମିତି ଲୋକଙ୍କୁ କନ୍ଦେଇଥିଲା, ହସେଇଥିଲା।
ଆଜ୍ଞା, ଏଇଟା ବି କନ୍ଦେଇବ, ଏଇଟା 100% କନ୍ଦେଇବ। ଆଉ କାନ୍ଦ ଭାରଟା ବି ମୁଁ ନେଇଛି। ଦମନ ଯେତିକି କାନ୍ଦିଲି, ଏଥିରେ ବି ସେତିକି କାନ୍ଦିବି। କାନ୍ଦ ଭାରଟା ମୋର।
ଦମନର ପ୍ରଯୋଜକ ଯିଏ ଥିଲେ ଦୀପେନ୍ଦ୍ର ସାମଲ, ବି ଅଛନ୍ତି।
ଏଥିରେ ଏଥିରେ ବି ଦୀପେନ୍ଦ୍ର ସାମଲ ଅଛନ୍ତି। ଆଉ ତାଙ୍କର କାମ କରିବା ତରିକାଟା ବହୁତ ଭଲ। ସିଏ ଜୋହର ମତଲବ କ'ଣ କହିଲେ, ସିଏ ନୂଆ ଆର୍ଟିଷ୍ଟକି ଚାନ୍ସ ଦେଉଛନ୍ତି। ଆମର ଡିରେକ୍ଟର ସାର୍ ନୂଆ, ଆମର ଆର୍ଟିଷ୍ଟ ସବୁ ନୂଆ, ଯେଉଁଟାକି ଆମେ ଜି ଜାନ୍ ଲଗେଇ କାମ କରୁଛୁ।
ଆଚ୍ଛା, ଏଇ ଯେଉଁ ନୂଆ ଆର୍ଟିଷ୍ଟ କିନ୍ତୁ କାମ ଯେଉଁ ଭଳିଆ ଦେଉଛନ୍ତି, ସେଇଟା ପୁରୁଣା ଆର୍ଟିଷ୍ଟକୁ ଟକ୍କର ଦେଉଛନ୍ତି।
ଆଜ୍ଞା ଦେଖନ୍ତୁ, ସେମିତି ତ କହିପାରେନି, ଯିଏ ଯାହାର ଆଙ୍ଗେଲରେ କାମ କରୁଛନ୍ତି।
ବୁଝୁଛନ୍ତି ଯେ, ଦେଖନ୍ତୁ, ଯିଏ ଯେତିକି ବୁଝିଲା ସେ ସେତିକି ଆଗକୁ ଗଲା। ତେଣୁ ସେ ଭଲସେ ସର୍ଟ ଦେଉଛନ୍ତି। ବିଶେଷ କରି ଏତେ ମାନେ କୌଣସି ପ୍ରୋବ୍ଲେମ୍ ହେଉନି। ହଁ, 2 ଜଣ ବଲିଉଡ଼ ଆକ୍ଟର ଅଛନ୍ତି।
2 ଜଣ ବଲିଉଡ଼ ଆକ୍ଟର।
ବଲିଉଡ଼ ଆକ୍ଟର ଅଛନ୍ତି, ଆମ ଓଡ଼ିଆ ଲୋକ ପୁଣି। ସେମାନେ ବହୁତ ଫିଲ୍ମରେ କାମ କରିଛନ୍ତି। ଏବାର ଯେଉଁ ସର୍ଟ ହେବ, ଗୋଟେ ତ ଗଲାଣି, ଯିଏ ଗୁମାସ୍ତା ବାବୁ କରୁଥିଲେ ସିଏ ହେଉଛନ୍ତି ବଲିଉଡ଼ ଆକ୍ଟର। ଏବେ ଯେ ଜମିଦାର ଆସିଲେ ସିଏ ବି ବଲିଉଡ଼ ଆକ୍ଟର।
ସେଇ ଫିଲ୍ମ ସିନେମାଟି ଆଉ କେତେ ଦିନ ଅଛି ବୋଲି ଆପଣଙ୍କୁ ଲାଗୁଛି?
ଆହୁରି ଫ୍ଲୋରକୁ ଆସିଲା ବେଳକୁ ନଭେମ୍ବର ଅକ୍ଟୋବର ହେଇଯିବ।
ନଭେମ୍ବର ଅକ୍ଟୋବର।
ଆଚ୍ଛା।
ଠିକ୍ ଅଛି। ୟା ପରେ ଆପଣଙ୍କର କି ସର୍ଟ ଅଛି?
ଏହାପରେ ବର୍ତ୍ତମାନ ମୁଁ ମୋ ଝିଅ ବାହାଘର ବି ପଇସା ମାଗିବାକୁ ଯାଇଛି। ସମସ୍ତ ଦର୍ଶକଙ୍କୁ ମୋର ଆଉ ଥରେ ନମସ୍କାର। ଏ ଫିଲ୍ମଟାକୁ ଦେଖନ୍ତୁ। ଦମନକୁ ଯେମିତି ଭଲ ପାଇବା ଦେଇଥିଲେ, ଏ ଫିଲ୍ମଟାକୁ ସେମିତି ଭଲ ପାଇବା ଦିଅନ୍ତୁ। ସେଇଟା ତ କୋରାପୁଟ ଲାଙ୍ଗୁଏଜରେ ଥିଲା, ଏଇଟା ଆମ ଓଡ଼ିଆ ଲାଙ୍ଗୁଏଜରେ ହେଇଛି। ଆପଣଙ୍କୁ ଆହୁରି ଭଲ ଲାଗିବ। ମନୋରଞ୍ଜନ ଖୋରାକି ବହୁତ ଭଲ ଅଛି। ହଁ, ଦମନରେ ଯେମିତି ପୁରା ଫ୍ୟାମିଲି ବସିକି ଦେଖୁଥିଲେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନଥିଲା, ଏ ଫିଲ୍ମରେ ଆପଣ ପୁରା ଫ୍ୟାମିଲି ବସିକି ଦେଖିପାରିବେ। ଯେ କହିପାରିବେ ଯେ ନାଇଁ, ଆମେ ଫିଲ୍ମ ଫ୍ୟାମିଲି ବସିକି ଦେଖିପାରିବୁନି। ତେଣୁ ଏତିକି ପ୍ରତିଶ୍ରୁତି ଦେଉଛୁ। ଜେପି ମୋସନର ଦ୍ୱିତୀୟ ଅବଦାନ। ଆପଣମାନେ ଆସନ୍ତୁ, ଥିଏଟରକୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।